ମୁରିବାହାଲ ଧନୁଯାତ୍ରାକେ ନେଇକରି ପ୍ରତିକ୍ରିୟା ରଖିଲେ ସଭାପତି ଆଜ୍ଞା। ଗତ 27 ଡିସେମ୍ବର ଦିନ ଗୋଟେ ମିଟିଂ ରଖାଯାଇଥିଲା, ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା, ଯେନ୍ଥିରେ ପ୍ରତିକ୍ରିୟା ରଖିଛନ୍ ସଭାପତି ଆଜ୍ଞା। ସେ କହିଛନ୍ କି 28 ତାରିଖରୁ ଆରମ୍ଭ ହେଇକରି 2 ତାରିଖ ତକ ଧନୁଯାତ୍ରା ହେବା। ସେଇନ କହିଛନ୍ କିଏ କିଏ ଆସିବେ ଆଉ କାଣା କାଣା କଲାମାନେ ପ୍ରଦର୍ଶନ କରିବେ। ଆପଣ ଯଦି ମୁରିବାହାଲକେ ଆସବାର୍ ଲାଗି ଚାହୁଁଛନ୍ ବୋଲେ ଏଇ ଭିଡ଼ିଓକେ ଦେଖି ପକନ୍, ଆପଣ ପୁରାପୁରି ଭାବେ ଜାଣିପାରିବେ ଯେ କେନ୍ କେନ୍ କଳାକାରମାନେ ଇ ମଞ୍ଚରେ ଉପସ୍ଥିତ ରହିବେ।
2 ତାରିଖ ପର୍ଯ୍ୟନ୍ତ ମୁରିବାହାଲ ଧନୁଯାତ୍ରା ପଡ଼ିଆରେ ବ୍ଲକ ସ୍ତରୀୟ ଧନୁଯାତ୍ରା ମହୋତ୍ସବ କରବାର୍ ଲାଗି ଆମେ ସ୍ଥିର କରିସାରିଛୁଁ। ଏବଂ ଏହି ଧନୁଯାତ୍ରାରେ ପଶ୍ଚିମ ଓଡ଼ିଶାର ବରିଷ୍ଠ କଳାକାର କଂସ ଭୂମିକାରେ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ସୁନାନୀ ଆସି କଂସ ତାଙ୍କର ଦଳ ସହିତ ଆମର ଏ ଧନୁଯାତ୍ରା ମହୋତ୍ସବରେ ଉପସ୍ଥିତ ରହି ତାଙ୍କର କଂସ ଦରବାରରେ ସେ ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରବାର୍ ଲାଗି ସ୍ୱୀକୃତି ପ୍ରଦାନ କରିଛନ୍। ଏବଂ ଆମର ପଡ଼ୋଶୀ ଗାଁ ଆମର ସମସ୍ତ ସହଯୋଗୀ ଭାବରେ ବନ୍ଦବାହାଲକୁ ଆମେ ଗୋପପୁର ଭାବରେ ତାଙ୍କୁ ଦାୟିତ୍ୱ ଦେଇଛୁଁ ଏବଂ ସେ ଗୋପପୁରରେ ପଶ୍ଚିମ ଓଡ଼ିଶାର ଖ୍ୟାତିନାମା ଗୁରୁ ମାନନୀୟ ଗୁରୁଶ୍ରୀ ସୁଧର୍ମା ଦାସ ଆସି ସେ ଜାଗାରେ ଗୋପପୁରର ସମସ୍ତ ଦାୟିତ୍ୱ ନେବେ ଏବଂ ଆମର ସମ୍ପାଦକ ଭରତ ଦାସ ଏବଂ ରାଜୀବ କୁମାର ନେତୃତ୍ୱରେ ସେ କାର୍ଯ୍ୟକ୍ରମକୁ ସମାପନ କରବାର୍ ଲାଗି ଆମେ କମିଟି ତରଫରୁ ସ୍ଥିରକୃତ କରାଯାଇଛି। ଆସନ୍ତାକାଲି ଅପରାହ୍ନ 4 ଘଣ୍ଟାରେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରୁ ଏକ ମଶାଲ ଯାତ୍ରା ବାହାରି ଧନୁଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଆସିବ ଏବଂ ସନ୍ଧ୍ୟା ଠିକ୍ 6 ଘଣ୍ଟା 15 ମିନିଟ୍ ସମୟରେ ମଞ୍ଚ ପୂଜା ହେଇ ଧନୁଯାତ୍ରାର ଶୁଭାରମ୍ଭ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁଁ। ଏବଂ ସମସ୍ତ ମୁରିବାହାଲ ବ୍ଲକର ଅଫିସିଆଲି କାର୍ଯ୍ୟକ୍ରମକେ ନେଇକରି ଉଦ୍ଘାଟନୀ ସମାରୋହ ରଖିଛୁଁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 28 ତାରିଖ ଦିନ କେବଳ ଆମେ ସନ୍ଧ୍ୟାର କାର୍ଯ୍ୟକ୍ରମଟା ବାଦ ଦେଇଛୁଁ। 29 ତାରିଖ ଦିନ ସନ୍ଧ୍ୟାରେ ଭବାନୀପାଟଣାର କୋଶଲି ମହାଜୋଟର କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। 30 ତାରିଖ ଦିନ ସନ୍ଧ୍ୟାରେ ଟିଟଲାଗଡ଼ ଏବଂ ମୁରିବାହାଲର କୋଶଲି ବନ୍ଧୁମାନଙ୍କୁ ନେଇକରି କୋଶଲି କାର୍ଯ୍ୟକ୍ରମ କରବାର୍ ଲାଗି ନିଷ୍ପତ୍ତି ନେଇଛୁଁ। ଏବଂ 31 ଏବଂ 1 ତାରିଖ ଦିନ ସ୍ଥାନୀୟ କଳାକାରମାନେ ଯେନ୍ଟାକି ରାମଲୀଳା ପ୍ରଚାର ପ୍ରସାର କମିଟି ତରଫରୁ ସେମାନେ ତାଙ୍କର କଳାକାରକେ ପ୍ରଦର୍ଶିତ କରିବେ ଏବଂ ସଭା ଶେଷରେ ମୁରିବାହାଲର ସର୍ବପୁରାତନ ରାମଲୀଳା କମିଟି ସେମାନେ ତାଙ୍କର କଳା କାର୍ଯ୍ୟକ୍ରମକେ ଏଠାରେ ଦେଖାବାର ଲାଗି, ପ୍ରଦର୍ଶିତ କରବାର ଲାଗି ତାଙ୍କ ତରଫରୁ ନିଷ୍ପତ୍ତି ନେଇଛନ୍। ସର୍ବୋପରି ବରଗଡ଼, ଲୋଇସିଙ୍ଗା, ବଲାଙ୍ଗୀର, ବଙ୍ଗୋମୁଣ୍ଡା, ମୁରିବାହାଲ ଅଞ୍ଚଳ, ଟିଟଲାଗଡ଼ ଅଞ୍ଚଳର ବିଶିଷ୍ଟ 16 ଗୋଟି ସାଂସ୍କୃତିକ ଦଳକୁ ଆମେ ନିମନ୍ତ୍ରଣ କରିଛୁଁ ଏବଂ ସେ 16 ଗୋଟି ସାଂସ୍କୃତିକ ଦଳ ଆସି ଏଇ କଂସ ଦରବାରରେ ତାଙ୍କର କାର୍ଯ୍ୟକ୍ରମକୁ ସ୍ଥିରୀକୃତ କରିଛନ୍ତି। ଏହା ସହିତ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ ଆମେ ଡାକିଛୁଁ ସାମୂହିକ ଭାବରେ ସମ୍ବର୍ଦ୍ଧିତ କରବାର୍ ଲାଗି। ସମ୍ବଲପୁରରୁ ଆମର ଜଣେ କୋଶଲି ଆନ୍ଦୋଳନର ଡାଇରେକ୍ଟର ଭାବରେ ଦାୟିତ୍ୱ ତୋଳୁଥିବା ମନୋଜ ମିଶ୍ରକୁ ଆମେ ନିମନ୍ତ୍ରଣ କରିଛୁଁ। ଦଣ୍ଡରତ୍ନ ବିପିନ ଜାଲକୁ ଆମେ ନିମନ୍ତ୍ରଣ କରିସାରିଛୁଁ ଏବଂ ଟିଟଲାଗଡ଼ର ଜଣେ ବିଶିଷ୍ଟ କଳାକାର ଯୁଗଲ ସାହୁକୁ ମଧ୍ୟ ଆମେ ନିମନ୍ତ୍ରଣ କରିସାରିଛୁଁ। ଆମର କଣ୍ଟାବାଞ୍ଜିର ରୋଶନ ଭରଦ୍ୱାଜ ଏବଂ ତାଙ୍କର ସହଧର୍ମିଣୀ ସହିତ ଆମେ ଏଠିକୁ ଡାକବାର କାର୍ଯ୍ୟକ୍ରମ କରିଛୁଁ। ବେଲପଡ଼ାର ରୁକୁସୁନାକୁ ଡାକବାର ଲାଗି କାର୍ଯ୍ୟକ୍ରମ କରିଛୁଁ। କେସିଙ୍ଗାର ଜଣେ କଳାକାର ଅଛନ୍ ଯିଏକି ଆଦିମ ବିଚାରରେ ତାଙ୍କର ନୃତ୍ୟ ପରିବେଷଣ କରିଥିଲେ, ସେ ଭଉଣୀକେ ବି ଡାକବାର ଲାଗି ଆମେ କାର୍ଯ୍ୟକ୍ରମ କରିଛୁଁ।